ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ଆଳୁ ଭଜା ଟିକେ ସରୁ ସରୁ କରି କଟିକି ଭାଜିଛି। ପଖାଳ ଭାତରେ ଦୁଇଟା ଖାଇବି। ଆଜି ଦେହଟା କାହିଁ ଭଲ ଲାଗୁନି। ପୁରା ଆଜି ପରୀକ୍ଷା ନାହିଁ, ତା ବାପା ଅଫିସ୍ ପଳେଇଲେ ଖାଇକି। ଆଉ ପଖାଳ ବଢ଼ା ହେଇ ଥୁଆ ହେଇଛି। ଆଉ ଆଜି ସଜନା ଶାଗ ଆସିଛି, ପୋଇ, କ'ଣ ସବୁ ତରକାରୀ ହେବ। ଫ୍ରିଜରେ କ'ଣ ପରିବା ଅଛି ଦେଖିବା। କିଛି ପରିବା ସବୁ ବୋଧେ ସାନ ଯାହା ନେଇଯାଇଛି ସେପଟକୁ। ଆଉ ଦେଖିବା କ'ଣ ପରିବା ଅଛି। ଆଜି ବୋଧେ ପୋଇ ସଜନା ଶାଗ ତରକାରୀ ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ପରିବା କଟା ହେଉଛି। ଆଉ ଏଠି କଞ୍ଚା ବାଦାମ ଆଣିଛନ୍ତି, ଲୁଣ ପକା ହେଇକି ସିଝା ହେବ, ଖିଆ ହେବ କଞ୍ଚା ବାଦାମ ଦୁଇଟା। ବହୁତ ଗୋଡ଼ରେ ହେଇଛି, ପଛପଟ ପଛପଟ ଗୋଡ଼ରେ, ସେପଟେ ସେପଟେ ହେଇଛି। ହେଇବା ଲାଗିଛି, ହେଇ ତା ଗାଣ୍ଡି ତଳେ ହେଇ ସିଏ ସବୁ ଲାଗିଛି। ହେଇ କ'ଣ ପାଉଁଶ ନା ସର୍ଫ ଗୁଣ୍ଡ? ମୋ ଝିଅ ଟିକେ ଖେଳୁଛି।
ନା।
ଜୟ ଶ୍ରୀରାମ।
ନା, ମୁଁ କହିବି।
ଆଜି ସିଆଡ଼କୁ ଯା, ମା ପାଖରେ ଟିକେ ଠିଆ ହେଇକି କହିଦଉନୁ, କହିଦେ ଜୟ ଶ୍ରୀରାମ କହ। ଦେଖିଲ କେତେ ସୁନ୍ଦର ଦେଖାଥିଲା, ତାକୁ ଫିଟେଇ ଦେଲା।
ସେଇଆକୁ ପିନ୍ଧିକିରି ଝାଞ୍ଜ ବଜା, ଫଟୋ ଉଠେଇବି, ସେଇଆ ସବୁ କରୁଛନ୍ତି ଲୋକ। ଝାଞ୍ଜ ଖାଲି ସେଇଠି ପୁଳା ପୁଳା ବିକ୍ରି ହେଉଛି, ଲୋକ ସବୁ ଏଇଥିରୁ ଗୋଟେ ଗୋଟେ ପକଉଛନ୍ତି, ଝାଞ୍ଜ ବଜେଇ ଯାଉଛି। ଠାକୁର ଦର୍ଶନ କରି ଖାଲି ତଣ୍ଟି।
ନା, ସେ ଦହିକି ମିଶେଇଥିଲେ ହଁ ଲାଗିଥାନ୍ତା। ତାରେ ମୁଁ ଆଉ ଯେଉଁ ଟିକେ ଥିଲା ସକାଳରେ ପକେଇକି ଖାଇଥିଲି ଭାତରେ, ତା ଦେହରେ ଆଉ ଟିକେ କ୍ଷୀର ଏଇକ୍ଷଣା ଓଜାଡ଼ିଦେଲି। ଏ ତା ତଳେ ବା ହେଇ ବସିଯାଇଛି। ଓ ସେ ଦହି ଥିଲା, ସେ ଖଟା ଲାଗିବ। ସେ ଦହି ବି ଖଟା ଥିଲା, ଖଟା ଲାଗିବ। ବାବୁ, ଲୁଣ ଟିକେ ପାଟିରେ ମାରି ଯା। ହେ ତୁ କୁକୁର, ଚାଲ, ଲୁଣ ଟିକେ ପାଟିରେ ମାରିକି ଯା ବାବୁ। ଶାଗ ଭାଜିବ କଖାରୁ ପକେଇକି? ହଁ, ଭାଜିବ ନା, ଏତେ ଗୁଡ଼ା ଶାଗ ହେଲାଣି। ତା ଦେହରେ ଦଉନା ମସଲା, କ'ଣ ବାଟିଦେବି? ହଁ, ଆଜି ଆଣିଛନ୍ତି ମେଞ୍ଚେ। ଜାଣିନି, ମୁଁ ଯାଉଛି ମସଲା ବାଟିବି। ମା ପୋଇ ତରକାରୀ କରୁଛି, ମସଲା ବାଟିବି। ତୁ ସବୁବେଳେ କ'ଣ ଦହି ବାଇଗଣ ଖାଉଛୁ? ନ ଦେ, ଧମକଉଛୁ କ'ଣ? ଯା ବଜାରରୁ ଦହି ଗୋଟେ କିଣି ଆଣିବୁ, ଘରେ ଆଉ ଦହି ନାହିଁ, ଗୋଟେ କିଣି ଆଣିବୁ, ଦହି ବାଇଗଣ ହବ। ତୁ ସବୁଦିନ କହିବୁ ଦହି ବାଇଗଣ ଖାଇବୁ, ତୋ ପାଇଁ ଦହି ବାଇଗଣ ହବ ସବୁଦିନ।
କୋଉଠି ଲେଖେଇଥିଲା?
କୋଉଠି ରଖିଥିଲା?
ସେଇଠି।
ଦହି ବାଇଗଣ, ଦହି ବାଇଗଣ।
ଯାଉଛି। ଆଉ ଖଣ୍ଡ ଦି ଖଣ୍ଡ ପୋଇ ପକେଇଦେଲାନି। ତା ଦେହରେ ଶାଗ ପକେଇବ ନା ପକେଇବନି?
ଶାଗ ପକେଇବ କେଡ଼େ?
ହଁ।
ପକେଇଦେବ ଅଳ୍ପ ଖାଲି ଭାସିଲା ବେଳେ, ଆଉ ତା ଭଜା ଭାଜିଦେବ।
ସେଇ ଏଇ ତମକୁ ଦେଇଥିଲି, ଏଇଥିରେ ଓଜାଡ଼ି ଦଉନା ତରକାରୀ, ଜାଗା ହେବନି। ହଁ।
ଗାଡ଼ିଟା କଲେ ଟିକେ ଭଲ, ମୋଟରସାଇକେଲ ଯିବା ଭାରି କଷ୍ଟ ହବ।
ଆଉ ପଚାରୁନାହାନ୍ତି, ଯଦି ଗାଡ଼ି ଥିବ ସେ ନ ଯିବେ।
କହିଦଉଛି। ବେଶୀ ହବ।
ଆଉ ଗାଡ଼ି ଭଡ଼ା ଥିବ। ଭଲ କିଛି ଗୋଡ଼ ଲାଗିନି, ଭଲ କରି ଗୋଡ଼ ଲାଗିନି, ସେଠୁ ପଡ଼ିବେ ପୁଣି ସେଦିନ ଭଳିଆ।
ହେଲା।
ହଁ।
ଜାଣିଲୁ?
ହଁ, ଯେମିତି ଥିଲା ସେମିତି ହେଇଛି ଆଉ। ହଁ, କ'ଣ? ମୋ ପୁଅ ଆଜି ଘର ଝାଡ଼ୁଛି। କ'ଣ ଘର ବହୁତ ଅଳନ୍ଧୁ ହେଇଥିଲା, ସିଏ ଚଷମା ଫଷମା ଲଗେଇ ଘର ଝାଡ଼ୁଛି। ହଁ, ଚକୋଲେଟ୍ ଦଉନି ଆଉ ସେ ମାଡ଼ ଖାଇବ। ଏ ସିଏ ଏସିର ବ୍ଲେଡକୁ ତଳକୁ କରୁନୁ, ଏସିର ବ୍ଲେଡ ତଳକୁ କର। ସେ ଫ୍ୟାନଟା ବୁଲୁଛି, ପବନ ଯାଉଛି।
ଉଠୁ।
ଆଖିରେ ଧୂଳି ପଡ଼ିବ। ତୁ କାଇଁ ଆଜି କ'ଣ ପାଇଁ ଝାଡ଼ୁଥିଲୁ ବସି?
ଛୁଟି ଅଛି।
ଛୁଟି ଅଛି। ସେଇଟା ସେପଟ କଡ଼, ଏପଟ କଡ଼, ସହି ସେ କଣରେ ମାରେ। ଓହି, ସେ କଣରେ ଧୂଳି ହେଇଛି, ସେ କଣରେ। ସେ ହେଇବା ସେ ସ୍କାଇଲାଇଟ୍ ପାଖରେ। ହଁ, ସେଇଠି, ସେ ଏପଟେ, ଏଇ ତା ଆଗକୁ ଟିକେ ଅଛି। ହଁ, ସେଇଗୁଡ଼ା, ହଁ। ତୁ ଏସି ଲଗେଇକିରି ଝାଡୁଛୁ, ସବୁ ଯାକ ଧୂଳି ଏସି ଟାଣି ନବ। ତା ଉପରେ ପଇଲାଣି। ଏପଟ କଣ ଝାଡ଼ିଛୁ? ଓହୋ, ଏପଟ କଣ ଝାଡ଼ି ଦେଇଛୁ?
ସେ ସେପଟେ ଝଡା, ଆଉ ଟିକେ ଝଡା ହଉଛି।
ହଁ, ଭଲ କରୁଛୁ। ଏସି ବନ୍ଦ କରିଦେ। ଏସି ଲଗେଇକିରି ଘର ଝଡ଼ା ହଉଛି। ବାହାର କରିଦେ। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଚାଲ, ଏଇ ସ୍କାଇଲାଇଟଟା ମାରେ। ସେଇଟା ସେଇଗୁଡ଼ା ସବୁ ମାରିଦେଲୁ, ବହୁତ ଧୂଳି ହେଇଯାଇଛି। ତା ଉପର ମାରେ, ଉପର ମାରେ। ଶାଗ ତରକାରୀ କେମିତିଆ ଲାଗୁଛି? ଶାଗ
ଭଜା।
ସଜନା ଶାଗ ଭଜା ତରକାରୀ ବି ଭଲ ଲାଗୁଛି। ଆସୁ ଦହି କଢ଼ି, ପୋଇ, ସଜନା ଶାଗ, ସାରୁ ଆଳୁ ତରକାରୀ, ସଜନା ଶାଗ ଭଜା, ଆଉ ଏପଟେ ମିକ୍ସ ତରକାରୀ। ଆଉ ଥରେ ଇଏ କରିବି ନା କ'ଣ? ଆଉ ଥରେ ବୁଲେଇବି ତ?
ସେ ପତ୍ର ମତ୍ର ଭଜା ଦିଅ, ପାଣି ପୁରେଇଦେଲା।
ତମେ କୋଉଠିକି ଅନେଇଥିଲ କି?
ଅନେଇ ସେ ପାଛୁରୁଛି ମୁଁ।
ସେଠି ବାପା ବଇଛନ୍ତି, ତମେ ଅଛ।
କଣ ମୁଁ ପାଛୁରୁଛି, ସେ ତାର ଗିଲାସ।
ଆଉ ସେ ପତର ଗୁଣ୍ଡି କରିବ ବୋଲି ଯୋଉ ପତର ଫତର ସବୁ ଆଣିଛ?
ହଁ ବା, ସେ ପଥର ମତର କୋଉଠି ଆଣିଲି ସେମିତି ଥୋଇଦେଲି। ପଥର ଏଇଠି ଆଣିଲା, ସାଢେ କୋଉଠି ଥୋଇଦେଲି।
ମୁଁ କେମିତି ଜାଣିଲି କଣ କଲା?
କାଗଜରେ ମୋଡ଼ା ହେଇଛି, ତାରି ଉପରେ କୋଉଠି ଥୁଆ ହେଇଛି?
ଏଠି ତ କାକରା ଥୁଆ ହେଇଛି ତମର।
ଆଣିଲି ପଥରଟା କାଗଜରେ ମୋଡ଼ା ହେଇଛି, ସାଡେ କୋଉଠି ଥୋଇ ଯାଇଛି। ଆଣିଲି ପାଣିଟା ତୁ ଗିଲାସ ପାଣି ଆଣିଲି ଢାଳି କାଗଜ ଅଛି କି ନାହିଁ, ହବ କି ନାହିଁ।
ଏଇ ବାଡ଼ା ବାଡ଼ା, ଜେଜ କହିଲେ ବାଡ଼େଇବାକୁ। ଜେଜ କହିଲେ, ଜେଜ କହିଲେ ଆଜି ବାବୁ ମାଡ଼ ଖାଇବ। ହେଇ, ଖାଲି ଗୋଇଠା ମାରୁଛି ଖାଲି। ନା ବା, ତୁ ମା ଗୁଣ୍ଡି ପୁରେଇଲୁ ଆମ୍ବା, ପାଣି ପୁରେଇନୁ? ଓ ହେଇ।
ମଣିଷ ଥୋଇବ।
ନାଇଁ, ତମେ ଲୁଚେଇକିନା ରଖିଦବ।